ପାଣ୍ଡିଆନଙ୍କ ନାଁରେ ଥାନାରେ ଏତଲା। ନିର୍ବାଚନକୁ ପ୍ରଭାବିତ କରିବାକୁ 300 କୋଟି ଉଡ଼ାଇଛନ୍ତି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କ୍ୟାପିଟାଲ ଥାନାରେ ମାମଲା। ପାଣ୍ଡିଆନଙ୍କୁ ନେଇ ଥମୁନି ବିବାଦ। ନିର୍ବାଚନ ବେଳେ ଯେଉଁପରି ଭାବରେ ଚପ୍ପରରେ ପୁରା ରାଜ୍ୟକୁ ଚକ୍କର କାଟିଲେ, ତାହା ପୁରା ରାଜ୍ୟ ଦେଖିଲା। ଅବଶ୍ୟ ବାବୁଙ୍କ ଗସ୍ତରେ କୋଟି କୋଟି ଟଙ୍କା ରାଜସ୍ୱ ନଷ୍ଟ ହେଉଥିବାରୁ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ହେଲେ ବି ସରକାର ଥିବାରୁ ବାବୁ କାହାକୁ ଡରି ନଥିଲେ କି ଖାତିର କରିନଥିଲେ। ନିର୍ବାଚନରେ ବିଜେଡି ହାରିବା ପରେ ପାଣ୍ଡିଆନଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଏହାରି ଭିତରେ ତାଙ୍କ ନାଁରେ ମାମଲା ରୁଜୁ ହେଲାଣି। ତେଣୁ ଆଗାମୀ ଦିନରେ ପାଣ୍ଡିଆନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଚର୍ଚ୍ଚା ଜୋର। ପୁଣି ବିବାଦରେ ପାଣ୍ଡିଆନ, ମାମଲା ଯାଇ ପହଞ୍ଚିଲାଣି ଥାନାରେ। ଆଜି କ୍ୟାପିଟାଲ ଥାନାରେ ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା ହୋଇଛି। 1 କିମ୍ବା 2 କୋଟି ନୁହେଁ, ନିର୍ବାଚନକୁ ନିଜ ଆଡ଼ୁ ପ୍ରଭାବିତ କରିବାକୁ 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଭିକେ ପାଣ୍ଡିଆନ। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଆଇନଜୀବୀ ତଥା ସୂଚନା ଅଧିକାର କର୍ମୀ ସୁଧୀର ମହାନ୍ତି। ଅଭିଯୋଗ ଅନୁସାରେ ନିର୍ବାଚନ ସମୟରେ ସରକାରୀ ଅର୍ଥ ଅପବ୍ୟବହାର, ସରକାରୀ ଆଇନ ଉଲ୍ଲଂଘନ କରୁଥିଲେ ଭିକେ ପାଣ୍ଡିଆନ। କୋଟି କୋଟି ଟଙ୍କା ମାଫିଆଙ୍କଠାରୁ ଆଦାୟ କରି ସେସବୁର ଉଲ୍ଲଂଘନ କରୁଥିଲେ ଭିକେ ପାଣ୍ଡିଆନ। କୋଟି କୋଟି ଟଙ୍କା ମାଫିଆଙ୍କଠାରୁ ଆଦାୟ କରି ସେସବୁ ଖର୍ଚ୍ଚ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ରାଜ୍ୟର ବିକାଶରେ ପ୍ରତିବନ୍ଧକ ସାଜିଛି। ଏହି ଦୃଷ୍ଟିରୁ ଏକ କମିଟି ଗଠନ କରାଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁଧୀର ଦାବି କରିଛନ୍ତି। ମୋଟ ଉପରେ ତାମିଲ ବାବୁ ଓଡ଼ିଶାର ରାଜସ୍ୱକୁ ନଷ୍ଟ କରିବାକୁ ସତେ ଯେମିତି ପଣ କରିଥିଲେ। ସେଇଥିଲାଗି ତ ପୁରା ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଇଲରେ କରିଥିଲେ ପଲିଟିକାଲ ଲଞ୍ଚ। ସୂଚନା ଅନୁସାରେ ସରକାରୀ ଟଙ୍କା ଖର୍ଚ୍ଚ କରାଯାଇଥିବା ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂରେ ହୋଇଥିଲା ବଡ଼ ଧରଣର ପିସି କାରବାର। ଦୁର୍ନୀତି ଟଙ୍କାରେ ବିଜେଡି ଖାତାକୁ ନିର୍ବାଚନୀ ଚାନ୍ଦା ଯୋଗାଇଥିଲେ ପିସି ଖିଆ ଅଫିସର। କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ହୋଇଥିଲା ହରିଲୁଟ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟକ୍ତିଗତ କାମରେ ହେଲିକପ୍ଟର ବୁଲାଇବା ସହ ହେଲିପ୍ୟାଡ୍ ନିର୍ମାଣରେ ବି ଦୁର୍ନୀତି କରାଇଥିଲେ ଭିକେ ପାଣ୍ଡିଆନ। ସରକାରରେ ଥିବାବେଳେ ଏକଥାକୁ ଘଣ୍ଟ ଘୋଡ଼ାଉଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ହେଲେ ଏବେ ସରକାର ବଦଳିବା ପରେ ପରିବହନ ବିଭାଗ ପରେ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଖୋଳତାଡ଼ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ବାଙ୍ଗିରିପୋଷି, ଦେବଗଡ଼ରୁ ଦିଗପହଣ୍ଡି, ଏସବୁ ଜାଗାରେ ଗୋଟିଏ ଗୋଟିଏ ହେଲିପ୍ୟାଡ୍ ପାଇଁ ସରକାରୀ ତହବିଲରୁ ପ୍ରାୟ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହୋଇଛି। ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ତିଆରି ହୋଇଥିଲା, ସେଥିରୁ ଅଧା ବିଜେଡି ଠିକାଦାର ମାଧ୍ୟମରେ ଦଳୀୟ ପାଣ୍ଠିକୁ ଟଙ୍କା ଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଏତିକିରେ ସରିନି। ପୁରା ରାଜ୍ୟରେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ 450 ହେଲିପ୍ୟାଡ୍ ତିଆରି ହୋଇଥିଲା, ଯେଉଁଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଆଉ ଏବେ ଥାନାରେ ମାମଲା ରୁଜୁ ହୋଇଥିବାରୁ ପାଣ୍ଡିଆନଙ୍କ ଲାଗି ଅଡୁଆ ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।